କିସ୍ମତ ପୁରା ଫଟା ଅଛି ଲାଗୁଛି, କିଛି ହେଇପାରୁନି। ଗୋଟେ କାମ ହେଲା, ବାସ୍ ସରିଲା। 99% କାମ କିଛି ହେଇନି।
କଣ କାମଟା ହେଲା?
ଯାହା ଯାହା ଭାବିକି ଆସିଥିଲି କିଛି ହେଲାନି। ତୋର ହେଲା ନା? ବାସ୍ ବାସ୍।
ସବୁ କାମ।
ତ ସବୁ କାମ ହେଇଗଲା ତ ଭଲ ହେଲା। ତୋର ହେଲା ନା, ମୋର ନାଇଁ ହେଲା। ଭଗବାନ କହିଲେ, ସେଇଠି ଭଗବାନ କହିଲେ ଚାଲ ଗୋଟେ କରିବି। ହେଇଗଲା ହେଇଗଲା, ଗୋଟେ ସେକେଣ୍ଡ ରହିଯା, ଟିକେ ଟିକେ 5 ମିନିଟ୍ ରହିଯା। ହ୍ୟାଲୋ ଗାଇସ୍, ଆମେ ଗୋଟେ ବ୍ଲଗ୍ ବାହାରୁଛୁ, ନୂଆ ଫ୍ରେଣ୍ଡ ସମ୍ବଲପୁର ବାହାରୁଛୁ ଏଟା ଆମେ। ଜଷ୍ଟ ମୋର ଲାଗି ଘଣ୍ଟାଟେ ଲେଟ୍ ହେଲାନି, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଲା। ଭାଇ ମାନେ ସରି ସରି ସରି। ହଁ, ହେଲା ହେଲା, ଚାଲ ଚାଲ ଚାଲ। ହଡ଼ବଡ଼ି ପୁରା ଅଛି। ବାହାରିଗଲୁ ଗୋଟେ ସାଙ୍ଗେ ସାଙ୍ଗେ। ଲେଟ୍ ବି ହେଉଥିଲା, ସେମାନେ ମୋ ପାଇଁ ୱେଟ୍ କରିଥିଲେ ଅଧଘଣ୍ଟା କମ୍। ଆମକୁ ପ୍ଲାନିଂ ଥିଲା 7ଟା 7:30 ବାହାରିବା ଲାଗି, ତ ଲେଟ୍ ବି ହେଲାନି। ପିଲା ରାଗିଛନ୍ତି ଟିକେ, ମଜା ଥଟ୍ଟା ଗୋଟେ ଭିଡ଼ିଓ ଫିଡ଼ିଓ ବନଉ, ତାଙ୍କୁ ବି ଟିକେ ମଜା ଲାଗୁଛି। ଭିଡ଼ିଓ ବ୍ଲଗିଂ କରୁ, ମାନେ ବ୍ଲଗ୍ କରୁଛୁ, ତାଙ୍କୁ ବି ଜଣାନଥିଲା, ଜାଣିନାହାନ୍ତି ମୋ ଭିଡ଼ିଓ ଏତେ ବନଉଛି ବୋଲି ବ୍ଲଗିଂ। ସେ ବି ଧାନଟା ଗାଡ଼ି ଚଲାଉଛି ନିଲୁ, ଭଲ ହେଲା। ନହେଲେ ମୁଁ ଯଦି ଗାଡ଼ି ଚଲେଇଥାନ୍ତି, ସେ ଭିଡ଼ିଓ ବି ବନେଇ ପାରିନଥାନ୍ତି, ବ୍ଲଗ୍ ଗୋଟେ ବନେଇ ପାରିନଥାନ୍ତି। ମୁଁ ଆଜି ଯେଉଁ ଯାଉଛି ଆଜି ବୁର୍ଲା, ତା ପାଇଁ କଣ୍ଟିନ୍ୟୁ ରୁହ, ଦେଖାଯାଉ କେତେ କ'ଣ ଟାଇମ୍ ଲାଗୁଛି। ଫାଇନାଲି ଆମେ ଗଲାବେଳେ କୁତ୍ରା ଖାଇବୁ ବୋଲି ମୋ ପିଲା ନାସ୍ତା ଫାସ୍ତା କରିବାରୁ ପିଲାମାନେ କେହି ଖାଇ ପାରୁନାହାନ୍ତି। ହଡ଼ବଡ଼ି ଥିଲା ତାଙ୍କର ଟିକେ, ଗୋଟେ ମୋର ପାଇଁ ଲେଟ୍ ଆସ, ଖାଇ ପାରୁନଥିଲେ। ଏଠି କୁତ୍ରାରେ ଷ୍ଟପେଜ୍ ନେବୁ, ଯେଉଁ ଇଡ଼ଲି ଫିଡ଼ଲି ଖାଇ ସେଠି ବାହାରିବୁ। କହିଲେ ବଡ଼ଗାଁ ଖାଇବା ବୋଲେ ଏକାଥରେ ଯାଇକିନା କୋଲକାତା ବି ଭଲ ଅଛି ବୋଲି କହିଲେ। ହଁ, ସେଇଟା ହେବ ଯେ, ସକାଳୁ କେହି ଖାଇନାହାନ୍ତି, ରାତି ଖାଇବେ ବୋଲି କହିଲେ। କୋତ୍ରା ପହଞ୍ଚିଲେ ଏକାଥରେ କୋତ୍ରା ପାଖାପାଖି ସେଇଠି ସେ ରାସ୍ତା ସାଇଡ଼୍ ଇଡ଼ଲି ଗୋଟେ ଫେମସ୍ ଅଛି, ସେ ମାନେ ଭଲ ଲାଗେ ସେ ଜାଗାରେ ଖାଇବା ଲାଗି। ଏଇଟା କୋତ୍ରା ଏଣ୍ଟ୍ରି କଲୁ, ମାନେ ଇଡ଼ଲି ସେ ରାସ୍ତା ସାଇଡ଼୍ରେ ଅଛି, ବସଷ୍ଟାଣ୍ଡ, କୋତ୍ରା ବସଷ୍ଟାଣ୍ଡ ଉପରେ ହିଁ। ସେ ଜାଗାରେ ଭଲ ବି ମିଳେ ସେ ଇଡ଼ଲି, ଖାଇଲା ପାଇଁ ଟେଷ୍ଟ ବି ଲାଗେ। ସେ ଜାଗା ସବୁ ନାସ୍ତା ଫାସ୍ତା କରି ବାହାରିବୁ। ଏଠୁ ନାସ୍ତା ଫାସ୍ତା କରିସାରିଲା ପରେ କୋତ୍ରାରୁ ବାହାରିବୁ ଏକାଥରେ ବୁର୍ଲା ପର୍ଯ୍ୟନ୍ତ। ବୁର୍ଲାରେ ଯାଉ ଯାଉ କମ୍ ସେ କମ୍ ଆମକୁ ଲାଗିଯିବ ଗୋଟେ 4.5 5 ଘଣ୍ଟା ମିନିମମ୍। ଗାଡ଼ି ସ୍ପିଡ଼ ବି ନ ଗାଡ଼ି 8 60 ଭିତରେ ରହିବ। ସେଇଠୁ ନେଇକିନା ବୁର୍ଲା ଗୋଟେ ଅଫିସ୍ କାମ ଗୋଟେ ଅଛି। କାମ ସରିଲା ପରେ ସେଇଠୁ ପ୍ଲାନିଂ ଅଛି ଗୋଟେ ଦୁଇଟା ଜାଗା ବୁଲିଯିବା ପାଇଁ। ଯଦି ଟାଇମ୍ ଭିତରେ 11:30 11ଟା ଭିତରେ ଯଦି ପହଞ୍ଚିବୁ, ଯଦି ସାଢ଼େ ଲାଗୁନି ପହଞ୍ଚିବୁ ବୋଲି, 11:30 ଟାଇମିଂ ଦେଖୁଛି ମ୍ୟାପ୍ରେ ଦେଖିଲେ ବି 11:30 ଲାଗୁଛି ପହଞ୍ଚିବା ଲାଗି। ଯଦି ପହଞ୍ଚିବୁ, ଦୁଇଟା ଲୋକେସନ୍ ଅଛି, ବୁଲାବୁଲି କରିକି ଆସିବୁ। ଦେଖାଯାଉ କେତେଟା ପହଞ୍ଚି କାମ ସାରିକିନା ଲୋକ ତ ବୁଲା ପାଇଁ ବାହାରିବୁ ସେ ଜାଗାରୁ, କେତେ କ'ଣ ଲାଗୁଛି ବୋଲି। ଟାଇମ୍ଟା ବି ଫାର୍ଷ୍ଟ ଟାଇମ୍ ପୁଣି ଯାଉଛୁ, ରାସ୍ତା ଟିକେ ଦେଖା ପଡ଼ିବ। ଅଫିସ୍କୁ ଆମେ ଜାଣିନୁ, ଗୋଟେ ଅଫିସ୍ ଯାଉଛୁ, ସେଠି ଦେଖା କରିକିନା ଆସିବୁ। ଏଇଟା ଦେଖନ୍ତୁ କୋତ୍ରା ବସଷ୍ଟାଣ୍ଡ, ଏଇ ସାଇଡ଼୍ରେ ଗୋଟେ କେଉଁ ଜାଗାରେ ଅଛି। ମୁଁ ବି ଆସିକି କେବେ ବାଇଚାନ୍ସ ସୁନ୍ଦରଗଡ଼ ଆସିଲେ ଏଇ ଜାଗା ସାଙ୍ଗରେ ନାସ୍ତା କରିକି ଏ ଜାଗାରେ ପଳେଇ ଯାଉ। ଦୋକାନଟା ଏଇ ପାଖରେ କେଉଁଠି ଥିଲା, ମୋତେ ମନେ ପଡ଼ୁନି ଭଲ କିନା। ହଁ, ଏଇଟା ଏଠି ସାଇଡ଼୍ରେ ଠେଲାଟା ଗୋଟେ ଅଛି। ଇଡ଼ଲି ଭଲ ବନାଏ ଏଇ ଜାଗାରେ, ମସ୍ତ ଲାଗେ ଖାଇବା ପାଇଁ ବି, ଏକ ନମ୍ବର।
ଭଡ଼ା ମୁହାଁ ଦଳ ରହିଲେ ସବୁ ଇଟଲି ଖାଇବା।
ବାସ୍, ପହଞ୍ଚିଲୁ ଜଷ୍ଟ ଏ ଜାଗାରେ। ଖାଇ ପିଇକି ଆରାମସେ ବାହାରିବୁ।
ଲଙ୍କା ଖାଇବ?
ନାସ୍ତା ଇଟଲି ଆସିଗଲା, ଖାଇବାର ପୁରା ମଜା। ମୁଁ ଥଣ୍ଡା ଲାଗୁଛି, ଆଡ଼େ ଖରା ହଉଛି। ଇଟଲି ଆସିଗଲା। ମୋବାଇଲ ରଖିବା ପାଇଁ ଜାଗା ନାହିଁ, ଗାଡ଼ି ସିଟ୍ ଉପରେ ରଖିଦେଇଛି ମୋବାଇଲଟା। ଏଇଟା ପ୍ରୋବ୍ଲେମ୍ ହୁଏ, ମାନେ କେଉଁଠି ମୋବାଇଲଟା ରଖିବା ପାଇଁ ଜାଗା, କିଛି ଷ୍ଟାଣ୍ଡ ବି ରଖିନି ପର୍ଯ୍ୟନ୍ତ। ମସ୍ତ ଲାଗିଲା। କୋତରା ଏଇ ଜାଗାରେ ଇଟଲି ମାନେ ରାସ୍ତା ଗୋଟେ ସମସ୍ତେ ପ୍ରାୟ ମୁଁ ମୋର ମନେ ନାହିଁ, ହେଲେ ବି ଲାଷ୍ଟ ଟାଇମ୍ କେବେ ଆସିଲି ମୋର ମନେ ନାହିଁ। ଗୋଟେ ବାହାଘର ଯାଇଥିଲୁ ଝାଡ଼ଖଣ୍ଡ, ସେଇ ଟାଇମ୍ରେ ବି ଏଠି ଖାଇକି ଯାଇଥିଲୁ। ସାଙ୍ଗମାନେ ପ୍ରେଫରେନ୍ସ ବି ଏଠି ଆସନ୍ତି ପ୍ରାୟ ସୁନ୍ଦରଗଡ଼ ଲାଇନ୍ରେ, ସମ୍ବଲପୁର ଝାରସୁଗୁଡ଼ା ଆସିଲେ ଏଇଠି ନାସ୍ତା କରି ଯିବା ଲାଗି। ଆଉ ଗୋଟେ ଅଛି, ଆଉ ତ ଖାଇଥିଲି ଗୋଟେ ବଡ଼ଗାଁରେ ଗୋଟେ ଖାଇଥିଲି, ସେଠି ବି ଟିକେ ଭଲ ଲାଗିଥିଲା। ଏବେ ଅଛି ଅଛି ଜଣା ନାହିଁ ତ, ଏଇଠି ଅଛି ବୋଲି ନେଇ କିଛି ଖାଇଦେଉଛୁ। ଖାଇସାରେ ଫାଇନାଲି ନାସ୍ତା କରିକି ବାହାରିଗଲୁ। ଏଇଟା ବି ସିଧା ଏକାଥରେ ଭାବୁଛୁ ବୁର୍ଲା ଯିବୁ। ବୁର୍ଲା ତ ଏକାଥରେ କନଷ୍ଟାଣ୍ଟ ଯିବା କଥା ନାହିଁ କହୁଛି ପିଲାଙ୍କ ମଝି ଗୋଟେ ଷ୍ଟପେଜ୍ ଫପେଜ୍ ନେବ, ଧୀରେ ଧୀରେ ଆରାମସେ ଯିବ, ହଡ଼ବଡ଼ କିଛି ନାହିଁ। କାହିଁକିନା ସେ ଧରି ତ ସାରିଲୁନି। ଏଇଟା କୋତ୍ରା ପୋଲିସ ଷ୍ଟେସନ୍ ପାର ହେଉଛୁ ଜଷ୍ଟ। ତ ସେଇଟା ମୁଁ କହୁଥିଲି, ଯାହା ବି କାମ ଅଛି ଜଲ୍ଦି ପହଞ୍ଚିବୁ। 11:30 ଦେଖାଉଛୁ, 12ଟା ଧରି ଦେଇଛୁ ପହଞ୍ଚିବୁ ବୋଲି। ରାସ୍ତାଘାଟ ପୁଣି ଜାମ୍ ଫାମ୍ ଲାଗିଲେ ଅଲଗା କଥା। ପହଞ୍ଚି ସାରିଲା ପରେ ଯେଉଁ ଲୋକେସନ୍ ଦୁଇଟା ଦେଖିଛୁ, ସେ ଦୁଇଟା ଲୋକେସନ୍ ବୁଲିକି ବାହାରିବା ପାଇଁ ଟ୍ରାଏ କରିବୁ। ମାନେ 7ଟା ଭିତରେ ରାତିରେ ଆସିକି ପହଞ୍ଚିବୁ ଏମିତି। ନୀଲଟା ତ ଗାଡ଼ି ଚଲାଉଛି, ଆରାମସେ ଖାଇ ପିଇକିନା ଆରାମସେ। ଆରେ ଯିବ ପରା, କହିଲା ନା ଅଧଘଣ୍ଟା ପାଇଁ ଯିବ, କୁଆଡ଼େ କହୁଛି ଏଇଟା ପରା। ଫାଇନାଲି ବୁର୍ଲା ପହଞ୍ଚିଗଲୁ। କାମରେ ଆସିଲୁ ପୁରା ଲାଗିଲା 4 ଘଣ୍ଟା ଲାଗିଲା ଆମକୁ ପୁରା। ଆରାମସେ ଆସିଲୁ, ହଡ଼ବଡ଼ି କିଛି ନାହିଁ। ପୁରା।
ଟାଇମ୍ ଲାଗିଗଲାଣି ପୁରା ଆସି ଆସି ପୁରା ବୁର୍ଲା ପହଞ୍ଚି। ବୁର୍ଲାର ଗୋଟେ ଛୋଟ କାମଟା ଅଛି, ସେ କାମଟା ସାରିକିନା ତାପରେ ଯିବୁ। ଗୋଟେ ପ୍ଲାନିଂ କରିଛୁ, ଦେଖାଯାଉ ହେଉଛି ଟାଇମ୍ ହେଲେ ଗୋଟେ ସମଲେଶ୍ୱରୀ ମନ୍ଦିର ସେଠି ଯିବା ପାଇଁ ଟ୍ରାଏ କରୁଛୁ, ଯଦି କାମଟା ସରିଗଲା ଯଦି। ଫାଇନାଲି ଅଫିସ୍ କାମ ସାରିକି ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ଗୋଟେ ଜାଗା ଯିବା ଥିଲା, ସେଟା ପହଞ୍ଚି ପାରିଲୁନି, ମିସିଂ ହେଇଗଲା, ଖୋଜି ପାରିଲୁନି। ଲାଷ୍ଟ କ'ଣ ଭାବିଲୁ ହୀରାକୁଦ ଡ୍ୟାମ୍ ନାଇଁ କାଲି ଲଗାଇ ହୀରାକୁଦ ଡ୍ୟାମ୍ ଆଡ଼େ ବୁଲି ପଳେଇ ଆସୁ। ଫାର୍ଷ୍ଟ ଟାଇମ୍ ଏଟା ଭିଜିଟ୍ କରୁଛୁ, ଭିଜିଟ୍ କରୁଛୁ ଫାର୍ଷ୍ଟ ଟାଇମ୍ ପାଇଁ। ଉପରଟା ଉପରେ ଆସୁଛୁ ଗାଡ଼ି ନେଇକିନା ଯିବା ପାଇଁ। ଟିକେଟ୍ କାଉଣ୍ଟରରେ ସାଙ୍ଗମାନେ ଟିକେଟ୍ କାଟୁଛନ୍ତି ବାଇକ୍ର ଚାରିଟା ପର୍ସନର। ତଳ ଭିଉଟା ଦେଖି ନିଅନ୍ତୁ। ଗାଡ଼ି ଚଲାଉଛୁ ବୋଲି। ଟିକେଟ୍ କାଟିକିନା ଉପରେ ରାଇଡ଼ିଂ କରି ଉପରକୁ ପଳେଇ ଆସୁ। ଗାଡ଼ି ମୁଁ ଡ୍ରାଇଭ୍ କରୁଛି, ଗାଡ଼ି ରେକର୍ଡ଼ କରିପାରୁନି। ଏଇଟା ଉପରକୁ ପହଞ୍ଚିଗଲୁ, ଗାନ୍ଧୀ ମିନାର ହୀରାକୁଦ। ଏଇ ଉପରକୁ ଯିବାର ଅଛି। ଉପରକୁ ଯାଇ ସାରିଲା ପରେ ଭିଉଟା ଦେଖାଯିବ ହୀରାକୁଦର କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ଆସୁଛି ଏଇଟା, ମସ୍ତ ମାନେ ଭଲ ଦେଖା, ସୁନ୍ଦର ବନା ହେଇଛି ଏଇଟା ପର୍ଯ୍ୟଟକ ପାଇଁ। ପାଣିର ୱାଟରଫଲ୍ଟା ଛୋଟଟା ମସ୍ତ ପୁରା କଥାରେ ବନା ହେଇଛି। ଉପରକୁ ଯିବୁ, ଚାଲି ଚାଲି ଯାଉଛୁ। ଉପରକୁ ଗଲେ ହୀରାକୁଦ ଡ୍ୟାମ୍ଟା କେମିତି ଦେଖାଯାଉଛି ମୁଁ ବି ଜାଣିନି। ମୁଁ ବି ଫାର୍ଷ୍ଟ ଟାଇମ୍ ଭ୍ୟୁ ଏକ୍ସପିରିଏନ୍ସ କରିବି ମୁଁ ବି ସେଇଟା କେମିତି କ'ଣ ଲୋକେସନ୍ ଦେଖାଯାଉଛି ବୋଲି। ଉପରକୁ ଚାଲୁ, ତାକୁ ଜଣାପଡ଼ିବ କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ମୁଁ ବି ଦେଖୁଛି, ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ। ମସ୍ତ ପୁରା ଭିଉଟା ମସ୍ତ ଦେଖାଯାଉଛି ପୁରା ଉପରକୁ ଆସିକିନା। ହୀରାକୁଦ ଡ୍ୟାମ୍ ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ କେବେ ବି ଆସିନି। ସାଙ୍ଗମାନେ କୁହନ୍ତି ଯିବା ଲାଗି, ହୁଏନି। ବଟ୍ ଅଚାନକ ଗୋଟେ ପ୍ରୋଗ୍ରାମ୍ ଆସିଥିଲୁ, ଏଇଟା ସେ ପ୍ରୋଗ୍ରାମ୍ ଦେଖି ପକେଇଲୁ। ଏଇଟା ତଳକୁ ପୁରା ଉପରକୁ ଚଢ଼ିକି ଆମେ ଆସିଛୁ। ଏତିକି ତଳେ ଥିଲୁ ମୁଁ ଉପରୁ ବି ଡ୍ୟାମ୍ଟା ବୁଲି ବୁଲାକିନା ଫାଇନାଲି ବାହାରି ଗଲୁ। ଏଟା ଏବେ ଆମେ ଚାଲିଛି, ଯିବୁ ବାସ୍, ଖାଇ ପିଇକିନା ବାହାରି ଯିବୁ। ଟାଇମ୍ ବି ହେଇଗଲାଣି, 3:30 ହେଇଗଲାଣି। ବୁଲି ବୁଲାକି ଲେଟ୍ ହେଲାଣି ଆମର ପଟୁ ବି। 3:30 ହେଲାଣି, ପହଞ୍ଚୁ ପହଞ୍ଚୁ ଯଦି ଆଉ 7ଟା ଭିତରେ ପହଞ୍ଚିବା କଥା, 8ଟା ଭିତରେ। ଦେଖାଯାଉ କେତେ ରାତି ହେଲା। ପୁଣି ଗାଡ଼ି ତ ସ୍ପିଡ଼ ଚାଲିବନି ଅନ୍ଧାରେ, ପୁରା ଧୀରେ ଧୀରେ ଆହୁରି ସ୍ଲୋ ଯିବାକୁ ପଡ଼ିବ ଯେ ପୁରା ସ୍ଲୋ ସ୍ଲୋ ହେଇକି ବାହାରିବ କଥା। ପିଲା ନିଜ ନିଜ ଘରକୁ ପଳେଇବେ। ତାପରେ ଯେତେବେଳେ ପହଞ୍ଚିବ, କାରଣ ଥଣ୍ଡା ବି ରାତିରେ ଲାଗିବ ବହୁତ ଜୋର। ଆସିଲା ଦିନ ବେଳା ଯେମିତି ଖରା ଲାଗୁଥିଲା, ତାଠୁ ବର୍ତ୍ତମାନ ଏବେ ଥଣ୍ଡା ବେଶୀ ଥିବ ଗୋଟେ କହିପାରିବିନି। ଆମ ରାଉରକେଲା ସାଇଡ଼୍ ତ ଥଣ୍ଡା ଅଛି, ଏପଟେ ଥଣ୍ଡାଟା କେମିତି ଅଛି ଜଣା ନାହିଁ। ଟ୍ରାଏ କରୁଛୁ। 3:30 ହେଲାଣି, ବାହାରି ଯାଉଛି ହୀରାକୁଦରୁ। ଲୋକେସନ୍ ମାନେ ଫାର୍ଷ୍ଟ ହୀରାକୁଦ ବୁଲିଲି, ଭଲ ହେଲା, ବେଟର୍ ଫିଲିଂ ଆସିଲା। ନେକ୍ସଟ ଟାଇମ୍ ଟ୍ରିପ୍ କରୁଛୁ କି ପର୍ସନାଲି ହୀରାକୁଦ ଆଉ ସମଲେଇ ମନ୍ଦିର ଯେଉଁଟା ଅଛି ତାକୁ ଦେଖା ପାଇଁ ଆସୁ ବୋଲି। ଏଟା ଖାଲି ହୀରାକୁଦ ଦେଖିପାରିଲୁ, ସମଲେଇ ମନ୍ଦିର ଦେଖିପାରିଲୁନି, ଟାଇମ୍ ହେଲାନି ଆମକୁ। ରିଟର୍ନ ବାହାରୁଛୁ ଏଟା ଆମେ। ଭଗବାନ ଚାହିଁଲେନି ପାପିଟା ତୁ ମୋ ପାଖକୁ ଆ ବୋଲି ଆଜି। ପାପିଟା ତ ମୁଁ ସତରେ ଏକ ପାପି, ରାତ ଦିନ ପାପ କାମ, କେତେ ପାପ କାମ। ପାଗଳଟା ଦେଖ ମୁଣ୍ଡ।
ନା, ରିଟର୍ନ, ହଁ, ବାହାରିଲୁଣି।
କିସ୍ମତ ଖରାପ, ଏଟା ବି ମିଳିଲାନି ଦେଖ।
ନା, ଏବେ
ପାଖରେ ଯିବି ପାନ ପସନ୍ଦ ନାଇଁ ତ। ଖାଇବା ଅର୍ଡ଼ର କରିଦେଇଛୁ। ତିନି ଜଣ ମାଛ ଭାତ ଖାଇବେ, ମୁଁ ସାଧା ଖାଇବି। ମନ ଟିକେ ଫାଟିଗଲା ଟିକେ, ମାନେ ଯେଉଁ ଭାବି ଯାଇଥିଲି ସେ ଜିନିଷ ହେଇପାରିଲାନି, ସେଥିପାଇଁ ସାଧା ଖାଇକି ଯାଉଛି।
ବଡ଼ ମନ୍ଦିର ମିଳିଲା ନା ଛୋଟ ମନ୍ଦିର ମିଳିଲା?
ସେଇଟା ପୁରା ବହୁତ ମାନେ କହନ୍ତିନି, दाने दाने पे लिखा खाने वाले, ବାସ୍ ସେମିତି।
ଏଠି କୋଉଠି ଦୋକାନ ମିଳିବ? ସୁନ୍ଦରଗଡ଼ ମିଳିବ।
ଆରାମସେ ଖାଇବା, ହଁ, ହଡ଼ବଡ଼ି କିଛି ନାହିଁ। ହଁ, ତ ଆସିଗଲା। ଆସିଗଲା ଖାଇବା।
ମିଶି ଖା।
ବାସ୍, ଛଅଟା ତ ଖା ଆରାମସେ, କିଛି ଟେନସନ୍ ନାହିଁ। ଏଇଟା ପାର ହେଲେ ତ ପହଞ୍ଚିଯିବୁ। ଏଟା ପହଞ୍ଚିବୁ ହେଲା ଝାରସୁଗୁଡ଼ା, ସେଟା ପାର ହବୁ ରାଜଗାଙ୍ଗପୁର, ତାର ପାର ହବୁ କୁଲୁଙ୍ଗା ପହଞ୍ଚିଯିବୁ। ଖାଇବା ଆସିଗଲା, ତାଙ୍କର ମାଛ ଆସିଗଲା, ମୋର ଆସୁଛି ସାଧା।
ତାର ଆଜି ମିଳିବନି।
ମୋର ଆଜି ମିଳୁନି କିଛି, ମୋର କିସ୍ମତ ଫଟା ଅଛି।
ଠିପି ଖୋଲିଦେଇ ଢାଳି ଦଉନୁ।
ମୋର ଆଜି କିସ୍ମତ ପୁରା ଫଟା ଅଛି ଲାଗୁଛି, କିଛି ହେଇପାରୁନି। ଗୋଟେ କାମ ହେଲା, ବାସ୍ ସରିଲା। 99% କାମ କିଛି ହେଇନି ଆଜି।
କଣ କାମଟା ହେଲା?
ଯାହା ଯାହା ଭାବିକି ଆସିଥିଲି କିଛି ହେଲାନି। ତୋର ହେଲା ନା? ବାସ୍ ବାସ୍।
ସବୁ କାମ।
ତ ସବୁ କାମ ହେଇଗଲା ତ ଭଲ ହେଲା। ତୋର ହେଲା ନା ମୋର ନାଇଁ ହେଲା। ଭଗବାନ କହିଲେ, ସେଇଠି ଭଗବାନ କହିଲେ ଚାଲ ଗୋଟେ କରିବି।
ଏଇ ଆମକୁ ପଚାରିବ।
ହଁ, ତୋର ହେଲା କି ନାଇଁ?
ଆରେ, ମୁଁ ତ ପ୍ରଥମେ ଏବେ ଭାବୁଛି ଆମେ ଆସିଥିଲୁ କଣ ପାଇଁ, ଆମେ ଦି ଜଣ ଆସିଥିଲୁ କଣ ପାଇଁ?
ଯୋଉ କାମ ପାଇଁ ଆସିଥିଲୁ ସେ କାମ ହେଲା, ସେଠୁ ଟିକେ ଟିକେ ଉଲଝୁଲ ହେଲା ଟିକେ, ବଟ୍ ହେଇଗଲା, ଭିଡ଼ ନଥିଲା ବୋଲି।
ଖାଲି ଗାଡି ଚଲେଇବା।
ଖାଲି ଗାଡ଼ି ଚଲେଇବା ଲଙ୍ଗ ଡ୍ରାଇଭ୍ ମସ୍ତ ଲାଗିଲା। ଫାର୍ଷ୍ଟ ଟାଇମ୍ ବାହାରିଲି ଲଙ୍ଗ ଡ୍ରାଇଭ୍ ଏତିକି ଦୂର। ହଁ, ମସ୍ତ ଲାଗିଲା। ବାହାରେ ଧୀରେ ଧୀରେ କରିକି ଲାଷ୍ଟ ଅଯୋଧ୍ୟା ଯିବି ତ ପ୍ଲାନିଂ କରିଛି, ତ ଧୀରେ ଧୀରେ ଅଭ୍ୟାସ କରୁଛି।
ସତରେ ଏଇଠି ଏତେ ଦୂର କେବେ ଯାଇନୁ?
ବାଇକ୍ରେ ନାଇଁ ଆସିଲି, ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି। ସମ୍ପୂର୍ଣ୍ଣ ନାହିଁ, ସୁନ୍ଦରଗଡ଼, ଝାଡ଼ଖଣ୍ଡ ଯାଇଛି, ମାନେ 110 କିଲୋ, 110, 100, 150 କିଲୋମିଟର ଭିତରେ, ତାଠୁ ବେଶୀ ନାହିଁ।
ଆମେ ଗୋଟେ ଗୋଟେ ଦିନ 450, 500 କିଲୋମିଟର ଲାଗେ।
ମୋର ଖାଇବା ଆସିଗଲା।
ବୁଲିବା ପାଇଁ।
ଭାତ ମିକ୍ସ, ତାଲ ଖଟା ଡାଳି, ପିଆଜ।
ବୁଝିଲି।
ଖାଇବାର କନସେନ୍ଟ୍ରେଟ୍।
ମାଛରେ ଭୃଷୁଙ୍ଗା ପତ୍ର, ମାଛରେ ଭୃଷୁଙ୍ଗା ପତ୍ର।
ଖାଇବା ଭଲ ହେଇଛି। ମାନେ ଆସିଲା ଯାହା ଖାଇଥିଲୁ ଆମେ ଦିନ 10ଟା ବେଳେ, 9ଟା 9:30 ବେଳେ ଯାଇକି ଏବେ ହିଁ ଖାଉଛୁ। ମୋତେ ଖାଇବା ପିଇବା କିଛି ନାହିଁ, ଖାଇସାରେ। ମାନେ ଲୋକେସନ ଭୁଲ କରିଦେଇଥିଲି ମୁଁ। ଖାଇସାରି ଜଷ୍ଟ ବାହାରିଟା ମାନେ ଝାରସୁଗୁଡ଼ା ଯାଇଥିଲି, ବଟ୍ ସମ୍ବଲପୁର ବାହାରିନୁ ପର୍ଯ୍ୟନ୍ତ, ସମ୍ବଲପୁରରେ ହିଁ ଅଛୁ ଆମେ। 4:30 ହେଲାନି, ଖରା ହଉଛି ସେପଟେ, ଜଣା ପଡୁନି। ସମ୍ବଲପୁରରେ ହିଁ ଅଛୁ। ସମ୍ବଲପୁର ଖାଇବି ଏଇଟା ଜଷ୍ଟ ଏଇଟା ଏବେ ବାହାରିଛୁ। ଏବେ ଏନ୍ଏଚ୍ ଠିଆ ହେଇଛୁ। ଏଟା ଝାରସୁଗୁଡ଼ା କମ 52-53 କିଲୋମିଟର ଅଛି ଝାରସୁଗୁଡ଼ା। ଆଉ ସୁନ୍ଦରଗଡ଼ କମ ସେ କମ ଆମର 100 କିଲୋମିଟର ପାଖାପାଖି, 110 କିଲୋମିଟର ହବ ଘରକୁ ପହଞ୍ଚିବା ପାଇଁ। ଲାଗିଯିବ ଏଠୁ ଏବେ ଆମକୁ 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି। ହ୍ୟାଲୋ, ଜଷ୍ଟ ଏବେଟା ଘରେ ପହଞ୍ଚିଲି, 9:30 ହେଇଗଲା। କହୁଥିଲି 4 ଘଣ୍ଟା ଲାଗିବ ବୋଲି, 4:30 ବାହାରିଥିଲୁ, ଟାଇମ୍ ଲାଗିଲା। ରାତିରେ ପୁରା ଆସିଲା ବେଳକୁ ବହୁତ ଥଣ୍ଡା ଲାଗୁଥିଲା। ଗାଡ଼ି ମାନେ 50ରୁ ଭିତରେ ହିଁ ଗାଡ଼ି ଚାଲିଛି, ପୁରା ପୁରା ଥଣ୍ଡା, ମାନେ ପୁରା ଜୋର ଜୋର ଥଣ୍ଡା ହେଇଯାଇଥିଲା। ଜଷ୍ଟ ଏଟା ପହଞ୍ଚିଲୁ, ମାନେ ଥଣ୍ଡା, ମାନେ ଭୟାନକ ଥଣ୍ଡା, ମାନେ ଗାଡ଼ି ସ୍ପିଡ଼ ଚଲଉନଥିଲା କିଛି ଖଣ୍ଡ, 50 50ରେ ଆସୁଛି ପୁରା ଏକାଥରେ। ଟୋଟାଲ୍ କିଛି ନାହିଁ, ଜଷ୍ଟ ପହଞ୍ଚିଗଟା। ସେ ଦିନଟା ଆଜି ଗଲା। ଯେଉଁ କାମ ଯାଇଥିଲୁ ଆଜି, ସେ କାମଟା ହେଲା। ଆଉ ଆସିଲା ବେଳେ, ଗଲାବେଳେ ତ ଟାଇମ୍ ମେକଅପ୍ କରିଦେଇଥିଲୁ, ଆସିଲା ବେଳେ ବେଶୀ ଟାଇମ୍ ଲାଗିଲା ଆମକୁ। କେତେ ଘଣ୍ଟା ଲାଗିଲା? 5 ଘଣ୍ଟା, 5 ଘଣ୍ଟା ପାଖାପାଖି ଲାଗିଗଲା। ସେ 4:15 ବେଳୁ ବାହାରିଥିଲୁ, 9:30 ହେଇଗଲା, ବାଜିଗଲାନି, ଲେଟ୍ ହେଇଗଲା, ଥଣ୍ଡା ବି ଲାଗୁଛି। ଭିଡ଼ିଓଟା ତାହେଲେ ଏଠି ଏଣ୍ଡ କରୁଛି ଆଜିର। ଆଜି ଦିନଟା କହିବାକୁ ଗଲେ ମୋର ଯେଉଁ ଯାଇଥିଲୁ, ମାନେ ମେନ୍ କାମ ଯେଉଁ ପାଇଁ ସେ ମେନ୍ କାମଟା ସରିଗଲା। ବଟ୍ ମେନ୍ କାମ ସରିଲା, ଯେଉଁ ଟାଇମ୍ଟା ବଚିଥିଲା, ଯେଉଁ ମନ୍ଦିର ଯିବା ଦେଖା ପାଇଁ କରୁଥିଲା, ସେଇଟା ହେଇପାରିଲାନି, ଅଲଗା କିଛି ହେଇଗଲା। ହଉ, ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଖାଇ ପିଇକି ଶୋଇବି ତ, ଟାୟାର୍ଡ଼ ବି ଲାଗୁଛି ଆଜି। ରଖୁଛି, ଆଉ କ'ଣ କହିବି, ଟାୟାର୍ଡ଼ ଲାଗୁଛି। ଭିଡ଼ିଓଟା ଏଠି ଏଣ୍ଡ କରୁଛି, ଖାଇ ପିଇକି ଏବେ ଶୋଇପଡ଼ିବି। Bye, good night. Video ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।